କେନ୍ଦ୍ରାପଡ଼ା ଜିଲ୍ଲା କ୍ଷତ୍ରୀୟ ଖଣ୍ଡାୟତ ମହାସଭାର ସାଂଗଠନିକ ସମାବେଶ ଓ ଉପଦେଷ୍ଟା ମଣ୍ଡଳୀ ଗଠନ। କେନ୍ଦ୍ରାପଡ଼ା ସହରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବାଲାବାବା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା କ୍ଷତ୍ରୀୟ ଖଣ୍ଡାୟତ ମହାସଂଘର ସାଂଗଠନିକ ସମାବେଶ ଓ ଉପଦେଷ୍ଟା ମଣ୍ଡଳୀ ଗଠନ ପାଇଁ ଏକ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲା ସଂଗଠନ ସଭାପତି ଶରତ କୁମାର ବେହୁରା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂଗଠନ ସଭାପତି ଅଶୋକ କୁମାର ଲେଙ୍କା ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂଗଠନ କର୍ମକର୍ତ୍ତାମାନେ ଯୋଗଦେଇ ସଂଗଠନ ରୂପରେଖ ଏବଂ ଆଗାମୀ ଦିନମାନଙ୍କରେ ସଂଗଠନ ଭିତ୍ତିଭୂମି ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ପରସ୍ପର ବୁଝାମଣା ମାଧ୍ୟମରେ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଉପଦେଷ୍ଟା ମଣ୍ଡଳୀ ନିର୍ବାଚନ କରାଯାଇ ଘୋଷଣା କରାଯାଇଥିଲା। ସେହି ଅନୁଯାୟୀ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଭାବରେ ପ୍ରଫେସର ନନ୍ଦକିଶୋର ପରିଡ଼ା, ରଣେନ୍ଦ୍ର କୁମାର ସ୍ୱାଇଁ, ଧ୍ରୁବଚରଣ ଜେନା, ଭୀମସେନ ଭୂୟାଁ, ଗିରୀଶ କୁମାର ପାତ୍ର, ଗଙ୍ଗାଧର ପରିଜା, ଅଜୟ କୁମାର ବିଶ୍ୱାଳ, ଧନେଶ୍ୱର ରାଉତ, ନବଘନ ପରିଡ଼ା, ଦୁର୍ଯ୍ୟୋଧନ ମଲ୍ଲିକ, ଉମାକାନ୍ତ ବଳ, ସୁଶାନ୍ତ କୁମାର ସ୍ୱାଇଁ, କୃଷ୍ଣଚନ୍ଦ୍ର ରାଉତ, ଅତୁଲ କୁମାର ବଳ, ରଶ୍ମିରଞ୍ଜନ ରାଉତ, ସହଦେବ ପଢ଼ିଆନଙ୍କୁ ନିର୍ବାଚିତ କରାଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ଆଗାମୀ ଦିନରେ ସଂଗଠନର ରୂପରେଖ ଓ ଭିତ୍ତିଭୂମି ସୁଦୃଢ଼ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ପୀତବାସ ବେହେରା, ସଂଗ୍ରାମ କିଶୋର ଜେନା, ବିଶ୍ୱଜିତ ରାୟ, ଅଭୟ କୁମାର ସ୍ୱାଇଁ, ସହଦେବ ପ୍ରତିହାରୀ, ଅଶୋକ ଜେନା, ସୁକାନ୍ତ ରାଉତ, ହରିଶ୍ଚନ୍ଦ୍ର ମହାପାତ୍ର ପ୍ରମୁଖଙ୍କୁ ଗୋଲକଚନ୍ଦ୍ର ପଢ଼ିଆରୀ ଓ ଚନ୍ଦନ କୁମାର ପରିଡ଼ା ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ସଭାପତିମାନଙ୍କ ନାମ ଘୋଷଣା ପୂର୍ବକ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ସେମାନେ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରି ଏକ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରି ଆଗାମୀ ଦିନରେ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସୁନିଶ୍ଚିତ ପରାମର୍ଶ ଦେଇଥିଲେ। ଶେଷରେ ସୁଶୀଲ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଶରତ କୁମାର ବେହୁରା, ଜିଲ୍ଲା କ୍ଷତ୍ରୀୟ ଖଣ୍ଡାୟତ ସଭା ସଭାପତି। ଆଗାମୀ ପାଇଁ ତ ବହୁତ ରଣନୀତି ଆମର ପ୍ରସ୍ତୁତ କରାଗଲା। ଇଏ ହେଉଛି ଜିଲ୍ଲା କର୍ମକର୍ତ୍ତାଙ୍କର ବୈଠକ। ଇଏ କୌଣସି ସାଧାରଣ ଖଣ୍ଡାୟତ ଭାଇମାନଙ୍କର ବୈଠକ ନୁହଁ, ଇଏ କର୍ମକର୍ତ୍ତାମାନଙ୍କର ବୈଠକ। ଏ ବୈଠକରେ ଆଗାମୀ ଦିନରେ କିଭଳି ଭାବରେ କ୍ଷତ୍ରୀୟ ଖଣ୍ଡାୟତ ମହାସଂଘ କିଭଳି ଭାବରେ ମାନେ ଗ୍ରାମାଞ୍ଚଳ ଏବଂ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ଆଉ ସହର ମୁଖ ମହକୁମା ଏବଂ ଜିଲ୍ଲା ସ୍ତରରେ କେମିତି ବ୍ୟାପକ କରାଯିବ, ଗାଁ ଗାଁରେ ରହିକିନି ଖଣ୍ଡାୟତ କ୍ଷତ୍ରିୟ ଜାତି କଥା ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଆମେ ଆଲୋଚନା କରାଗଲା। ଏବଂ ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ଗୋଟା ଜିଲ୍ଲା ସ୍ତରୀୟ କର୍ମୀ ମାନେ ସମାବେଶ କରାଯିବ। ଖଣ୍ଡାୟତ କ୍ଷତ୍ରିୟମାନଙ୍କର ଗୋଟା ଜିଲ୍ଲା ସ୍ତରୀୟ କରାଯିବ ଏବଂ ଯାହାଦ୍ୱାରା କି 10,000ରୁ ଉର୍ଦ୍ଧ୍ୱ ଲୋକ ରଥଦାଣ୍ଡକୁ ଆସିବେ ଏବଂ ସେଠି ବିଭିନ୍ନ ଖଣ୍ଡାୟତ କ୍ଷତ୍ରିୟ ବନ୍ଧୁମାନଙ୍କୁ ଡକାଯିବ, ନେତୃମଣ୍ଡଳୀଙ୍କୁ ଡକାଯିବ। ଓଡ଼ିଶାରେ ଏକ ପ୍ରମୁଖ ସ୍ଥାନ କେନ୍ଦ୍ରାପଡ଼ା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ମୁଁ ସୁମନ୍ତ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମ ଜାତିକି ଆଗକୁ ବଢ଼ାଇବା ପାଇଁ ଆମେ ଆଜି କେବଳ 7ଟି 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନଙ୍କୁ ନେଇକି ଆଜିର କାର୍ଯ୍ୟକ୍ରମ କରାଯାଇଥିଲା। ଏଠି କେବଳ କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ଆଜି କେବଳ ଆମର 9ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା ଏବଂ ଆଡ଼ଭାଇଜର କମିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଡକାଯାଇଥିଲା। ସେଇମାନଙ୍କୁ ନେଇକି କେମିତି ସଂଘ ଆଗକୁ ବଢ଼ିବ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଅଶୋକ ଚନ୍ଦ୍ର ଲେଙ୍କା, ରାଜ୍ୟ ସଭାପତି, କ୍ଷତ୍ରିୟ ଖଣ୍ଡାୟତ ମହାସଂଘ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ବ୍ଲକର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସିଲେକ୍ସନ୍ କଲୁ। ଆ ପରେ ବ୍ଲକ ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କର ସେ କମିଟି ଗଢ଼ି ପ୍ରତି ପଞ୍ଚାୟତରେ ପ୍ରେସିଡେଣ୍ଟ ସେକ୍ରେଟାରୀ ତିଆରି କରିବେ। ତାପରେ ଆମେ ପ୍ରତି ଘରକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଯେଉଁ ଅବହେଳିତ ଅବସ୍ଥାରେ ଆମେ କ୍ଷତ୍ରିୟ ଖଣ୍ଡାୟତ ବାଲା ଅଛୁ, ଆମେ ଏକଜୁଟ ହେଲା ପରେ ଆମର ଉତ୍ଥାନ କଥା ଆମେ ଚିନ୍ତା କରିବୁ।